Recording in progress.
ଯେକୌଣସି ବିଷୟ ଯଦି ଆମେ ମାହାତ୍ମ୍ୟ ସହିତ ଜ୍ଞାନ କରିବା, ତେବେ ବାସ୍ତବରେ ସେଥିରେ ମହତ୍ତ୍ୱଟାକୁ ଅଧିକ ବଢ଼ିଯାଇଥାଏ। ଶଙ୍କରାଚାର୍ଯ୍ୟ ଯେଉଁ ଭଗବତ ଗୀତାର ମାହାତ୍ମ୍ୟ, ଗୀତାର ମାହାତ୍ମ୍ୟ ବିଷ୍ଣୁ ପୁରାଣରେ ବି ଅଛି, କିନ୍ତୁ ସେ ବହୁତ ବିଷୟ ଅଷ୍ଟାଦଶ ଅଧ୍ୟାୟର 18ଟି ମାହାତ୍ମ୍ୟ ବହୁତ ବଡ଼ ବିଷୟ। କେବେ ସୁଯୋଗ ମିଳିଲେ ସେ ବିଷୟରେ ଆମେ ଚର୍ଚ୍ଚା କରିବା। ଯେଉଁ ସଂକ୍ଷିପ୍ତ ମାହାତ୍ମ୍ୟ ଶଙ୍କରାଚାର୍ଯ୍ୟ ଦେଇଛନ୍ତି ତାହାର ବିଷୟରେ ବର୍ତ୍ତମାନ ଆମେ ପାଠ କରିବା, ଆମେ ଜାଣିପାରିବା। ହରେ କୃଷ୍ଣ।
हरे कृष्ण। यह आदि शंकराचार्य द्वारा वर्णित श्रीमद् भगवद गीता की महिमा। गीता शास्त्रम इदं पुण्यम यः पठेत् प्रयतः पुमान् विष्णुपादम् अवाप्नोति भयशोकादिवर्जितः। हरे कृष्ण प्रभुजी।
ଗୀତା ମାହାତ୍ମ୍ୟ। ଭଗବତ ଗୀତା ହେଉଛି ଈଶ୍ୱରୀୟ ସାହିତ୍ୟ। ଯିଏ ଏହାକୁ ଯତ୍ନର ସହ ପଢ଼େ ଏବଂ ଅନୁସରଣ କରେ, ସେ ସମସ୍ତ ଭୟ ଏବଂ ଚିନ୍ତାରୁ ମୁକ୍ତ ହୋଇ ଭଗବାନ କୃଷ୍ଣଙ୍କ ଆଶ୍ରୟ ପାଇଥାଏ।
ଗୀତାଧ୍ୟୟନଶୀଲସ୍ୟ ପ୍ରାଣାୟାମ ପରସ୍ୟ ଚ ନୈବ ସन्ति हि ପାପାନି।
ହରେ କୃଷ୍ଣ। ଯଦି ଜଣେ ଭଗବତ ଗୀତା ଅତି ଆନ୍ତରିକତାର ସହିତ ଏବଂ ଗମ୍ଭୀରତାର ସହିତ ପଢ଼ନ୍ତି, ତେବେ ପ୍ରଭୁଙ୍କ ଅନୁଗ୍ରହରେ ତାଙ୍କର ଅତୀତର ଦୁଷ୍କର୍ମର ପ୍ରତିକ୍ରିୟା ତାଙ୍କ ଉପରେ କାର୍ଯ୍ୟ କରିବ ନାହିଁ। ହରେ କୃଷ୍ଣ।
ମଲିନମୋଚनं ପୁଂସାं ଜଳସ୍ନାनं ଦିନେ ଦିନେ ସକୃଦ୍ଗୀତାମୃतं ସ୍ନାनं ସଂସାରମଲନାଶନम्।
ହରେ କୃଷ୍ଣ। ବ୍ୟକ୍ତି ପ୍ରତିଦିନ ଜଳରେ ସ୍ନାନ କରି ଶୁଦ୍ଧ ହୁଏ, କିନ୍ତୁ ଯଦି ଜଣେ ଥରେ ମାତ୍ର ଭଗବତ ଗୀତା ରୂପୀ ପବିତ୍ର ଗଙ୍ଗା ଜଳରେ ସ୍ନାନ କରେ, ସେ ତାର ଭୌତିକ ଜୀବନର ସମସ୍ତ ମଇଳାକୁ ଧୋଇ ସଫା କରିଦିଏ।
ଗୀତା ସୁଗୀତା କର୍ତ୍ତବ୍ୟା କିं ମନୈ ଶାସ୍ତ୍ର ବିସ୍ତରୈ या स्वयं ପଦ୍ମନାଭସ୍ୟ ମୁଖପଦ୍ମାଦିନିଃସୃତା।
ହରେ କୃଷ୍ଣ। ଭଗବତ ଗୀତା ସ୍ୱୟଂ ଭଗବାନଙ୍କ ମୁଖରୁ ଆସିଥିବାରୁ ଅନ୍ୟ କୌଣସି ବୈଦିକ ସାହିତ୍ୟ ପଢ଼ିବାର ଆବଶ୍ୟକତା ନାହିଁ। କେବଳ ଭଗବତ ଗୀତା ଶୁଣିବା ଏବଂ ଧ୍ୟାନ ସହିତ ପଢ଼ିବା ଉଚିତ। ଭଗବତ ଗୀତା କେବଳ ଗୋଟିଏ ପୁସ୍ତକ ଯଥେଷ୍ଟ, କାରଣ ଏହା ସମସ୍ତ ବୈଦିକ ଗ୍ରନ୍ଥର ମୂଳ ଅଟେ ଏବଂ ପରମ ପୁରୁଷ ଭଗବାନଙ୍କ ମୁଖ ନିଃସୃତ ବାଣୀ ଅଟେ।
ଭାରତାମୃତ ସର୍ବସ୍ୱं ବିଷ୍ଣୁଭକ୍ତନିଃସୃतं ଗୀତା ଗଙ୍ଗୋଦକं ପୀତ୍वा ପୁନର୍ଜନ୍ମ ନ ବିଦ୍ୟତେ।
ହରେ କୃଷ୍ଣ। ଯିଏ ଗଙ୍ଗାର ଜଳ ପିଅନ୍ତି, ସେ ମୁକ୍ତି ପାଆନ୍ତି। ତେବେ ଭଗବତ ଗୀତା ରୂପୀ ଗଙ୍ଗୋଦକ ପିଉଥିବା ବ୍ୟକ୍ତିଙ୍କ ବିଷୟରେ କଣ କୁହାଯାଇପାରେ? ଭଗବତ ଗୀତା ମହାଭାରତର ଅମୃତ ଏବଂ ଏହାକୁ ଭଗବାନ କୃଷ୍ଣ ଆଦି ବିଷ୍ଣୁ ନିଜେ ବର୍ଣ୍ଣନା କରିଛନ୍ତି। ହରେ କୃଷ୍ଣ।
ସର୍ବୋପନିଷଦୋ ଗାବୋ ଦୁଗ୍ଧା।
ଗୀତା ମହା। ହରେ କୃଷ୍ଣ। ଏହି ଗୀତା ଉପନିଷଦ ଭଗବତ ଗୀତା ଯାହା ସମସ୍ତ ଉପନିଷଦର ମୂଳ ଅଟେ, ସେ ଏକ ଗାଈ ପରି ଏବଂ ଗୋପାଳ ବାଳକ ଭାବରେ ଜଣାଶୁଣା ଭଗବାନ କୃଷ୍ଣ ଏହି ଗାଈକୁ ଦୋହନ କରୁଛନ୍ତି। ଅର୍ଜୁନ ବାଛୁରୀ ସଦୃଶ ଏବଂ ସମସ୍ତ ଜ୍ଞାନୀ ତଥା ସୁଧା ଭକ୍ତମାନେ ଭଗବତ ଗୀତାର ଅମୃତ କ୍ଷୀର ପିଉଛନ୍ତି। ହରେ କୃଷ୍ଣ। एकं शास्त्र देवकी पुत्र गीतम् एकदेव देवकी पुत्र एव एक मन्त्रस्य ନାମାନି ୟାନି କର୍ମପେତಂ ତସ୍ୟ ଦେବସ୍ୟ ସେବା। ହରେ କୃଷ୍ଣ। ଆଜିର ଯୁଗରେ ଲୋକମାନେ ଗୋଟିଏ ଶାସ୍ତ୍ର, ଗୋଟିଏ ଭଗବାନ, ଗୋଟିଏ ଧର୍ମ ଏବଂ ଗୋଟିଏ ବୃତ୍ତି ପାଇଁ ବହୁତ ଆଗ୍ରହୀ ଅଟନ୍ତି।
ଧନ୍ୟବାଦ ପ୍ରଭୁଜୀ। ହରେ କୃଷ୍ଣ।
ତେଣୁ ସମଗ୍ର ବିଶ୍ୱ ପାଇଁ କେବଳ ଗୋଟିଏ ଶାସ୍ତ୍ର ଭଗବତ ଗୀତା ରହିବା ଉଚିତ। ସମଗ୍ର ବିଶ୍ୱ ପାଇଁ ଗୋଟିଏ ଭଗବାନ ଦେବକୀଙ୍କ ପୁତ୍ର ଶ୍ରୀକୃଷ୍ଣ ହେବା ଉଚିତ। ଗୋଟିଏ ମନ୍ତ୍ର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ହେଉ। କେବଳ ଗୋଟିଏ କାମ ପରମ ପୁରୁଷଙ୍କ ସେବା ହେବା ଉଚିତ। ହରେ।
ବାସ୍ତବରେ ପ୍ରଥମରେ ହିଁ ଭଗବତ ଗୀତା ଆମେ କାହିଁକି ପଢ଼ିବା ବିଷୟରେ କୁହାଯାଇଥିଲା ଯେ ଭଗବତ ଗୀତା ହେଉଛି ସମସ୍ତ ବେଦ ଶାସ୍ତ୍ରର ସାରାଂଶ ଅଟେ। ଯଦି ସମସ୍ତ ବେଦକୁ ବିରାଟ ବିରାଟ ପର୍ବତ ରୂପରେ ଗ୍ରହଣ କରିବା, ତେବେ ସେଥିରେ ଯେଉଁ ଅରଣ୍ୟ ରୂପୀ ଶାସ୍ତ୍ର ଉପନିଷଦମାନ ରହିଛି ଏବଂ ତାହାର ବିଷୟ ବସ୍ତୁ ଯେଉଁ ସୁଗନ୍ଧ ପୁଷ୍ପ ଅଛି, ସେ ପୁଷ୍ପକୁ ଯଦି ଗୋଟିଏ ମାଳା ତିଆରି କରିଦେବା, ତାହା ଭଗବତ ଗୀତା ଅଟେ। ସମସ୍ତ ଉପନିଷଦର ମୂଳ ଅଟେ। ଗୋଟିଏ ଗାଈ ପରି ଭଗବତ ଗୀତାକୁ ସନାତନ ଧର୍ମରେ ମାତା ରୂପରେ ଗ୍ରହଣ କରାଯାଇଛି। ମାତା ଯେଉଁ ପ୍ରକାର ଭାବରେ ଅନନ୍ୟ ରୂପରେ ନିଜର ବିନା ସ୍ୱାର୍ଥରେ ସେ ତାର ସନ୍ତାନମାନଙ୍କର ସର୍ବଦା ଉନ୍ନତିର ପଥକୁ ସେ ଉନ୍ମୂଳନ କରିଥାଏ, ଖୋଲି ଦେଇଥାଏ, ତ ସେଇ ପ୍ରକାର ଭଗବତ ଗୀତା କଳିଯୁଗର ଜୀବମାନଙ୍କ ପାଇଁ ଏକ ଅମୃତ ତୁଲ୍ୟ ଅଟେ। ଏବଂ ସେଇ ଅମୃତ ବାସ୍ତବରେ ଏ ବେଦ ଉପନିଷଦର ଯେଉଁ ଗୋମାତା ଏବଂ ଭଗବାନ କୃଷ୍ଣ ନିଜେ ଏ ସମସ୍ତ ବେଦ ଶାସ୍ତ୍ରକୁ ଦୋହନ କରିଛନ୍ତି। ବାସ୍ତବିକ ଯେଉଁ ଜ୍ଞାନ, ସେ ଜ୍ଞାନକୁ ସେ କ'ଣ କରିଛନ୍ତି ନା ଅର୍ଜୁନଙ୍କୁ ପ୍ରଦାନ କରିଛନ୍ତି। ଏବଂ ଅର୍ଜୁନ ଯାହା ବି ଗ୍ରହଣ କରିଛନ୍ତି, କିନ୍ତୁ ଅର୍ଜୁନଙ୍କର ମାଧ୍ୟମରେ ଆମେ ସମସ୍ତେ ଭଗବାନଙ୍କର ଏହି ମୁଖ ନିଃସୃତ ଜ୍ଞାନ ଶ୍ରବଣ କରିବାର ପୁଣ୍ୟତା ପ୍ରାପ୍ତ କରିଛେ। ଯଦି ଏହି ପୁଣ୍ୟ ଆମର ପାଖକୁ ସ୍ୱୟଂ ଭଗବାନ ନିଜେ ଯଦି ପ୍ରେରଣ କରିଛନ୍ତି, ତେବେ କ'ଣ କରିବା ଉଚିତ? ସମସ୍ତ ଭଗବତ ଗୀତା 18 ଅଧ୍ୟାୟ ସରିଲା ପରେ ମୁଁ ତ କହିବି କ'ଣ କରିବା ଉଚିତ। ଯାହା ଆପଣଙ୍କର ଇଚ୍ଛା ତାହା ହିଁ କରନ୍ତୁ, ଯାହା ଆପଣଙ୍କର ଇଚ୍ଛା ତାହା ହିଁ କରନ୍ତୁ। ଏଥିସହିତ ଏହି କାର୍ଯ୍ୟକ୍ରମ ଏଠି ସମାପ୍ତ ହେଲା।